ରୂପାନ୍ତରିତ ବିଦ୍ୟାଳୟର ବିକଳ ଚିତ୍ର। ବର୍ଷା ଦିନେ ଛାତରୁ ଗଳୁଛି ପାଣି। ଶିକ୍ଷକ ଶିକ୍ଷୟିତ୍ରୀ ଅଭାବରେ ପାଠପଢ଼ାରେ ବାଧା ଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ପ୍ରତିନିଧି ତାଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। 5T ଅନ୍ତର୍ଭୁକ୍ତ ଶିକ୍ଷା ସଂସ୍କାର ନୀତିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଉଛି ସ୍ମାର୍ଟ ସ୍କୁଲ। ବଦଳୁଛି ବିଦ୍ୟାଳୟର ରଙ୍ଗ, ହେଉଛି ଏକାଧିକ ସ୍କୁଲର ମିଶ୍ରଣ, ହେଲେ ବଦଳୁନି ଶିକ୍ଷା ବ୍ୟବସ୍ଥା। ଏହିପରି ଅବ୍ୟବସ୍ଥିତ ଅବସ୍ଥା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ, ପତଣ୍ଡା ଶଙ୍କର୍ଷଣ ଉଚ୍ଚ ବିଦ୍ୟାଳୟରେ। ସଦ୍ୟତମ ଅବ୍ୟବସ୍ଥା ଭାବେ ଅଢ଼େଇଗୁଣ୍ଡି ନରସିଂହ ସାନ୍ତରା ହାଇସ୍କୁଲର 20 ଫୁଟ ଲମ୍ବ ସ୍କୁଲ ପାଚେରୀ ଭାଙ୍ଗି ଯାଇଥିବା ବେଳେ ଦେଖାଯାଇଛି। ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ 45 ଲକ୍ଷରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ ହେଉଥିବା ବେଳେ ବିଦ୍ୟାଳୟର ପଛ ପାଖରେ ଥିବା 20 ଫୁଟ ଲମ୍ବର ପାଚେରୀ ଭାଙ୍ଗି ଯାଇଛି। ସେହିପରି ସ୍ମାର୍ଟ କ୍ଲାସ ରୁମ୍ର ସ୍କାଇଲାଇଟ୍ ଓ ଛାତରୁ ପାଣି ଗଳୁଥିବା ଯୋଗୁଁ ଆଇସିଟି ଲ୍ୟାବ୍ ରୁମ୍ରେ ପରୀକ୍ଷାଠୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମେତ କମନ ରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ବସିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ରୂପାନ୍ତରୀକରଣ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ମୋଟ 322 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଆଶ୍ଚର୍ଯ୍ୟର ବିଷୟ। ବିଗତ 10 ବର୍ଷ ଧରି ସଂସ୍କୃତ ଶିକ୍ଷକ ନାହାନ୍ତି, 6 ବର୍ଷ ଧରି କମ୍ପ୍ୟୁଟର ଶିକ୍ଷକ ଖାଲି, 4 ବର୍ଷ ଧରି କିରାଣୀ ପଦବୀ ଖାଲି, 4 ଜଣ ପିଅନ ବଦଳରେ ମାତ୍ର ଜଣେ ପିଅନରେ ଚାଲିଛି ସ୍ମାର୍ଟ ବିଦ୍ୟାଳୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରାକାର ବେହେରାଙ୍କୁ ଏହି ଅବ୍ୟବସ୍ଥା ସମ୍ପର୍କରେ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ନ ହେବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶିକ୍ଷା ସଂସ୍କାର ନୀତିରେ କୋଟି କୋଟି ଟଙ୍କା ସରକାର ବ୍ୟୟ କରୁଥିବା ବେଳେ ଯଦି ନିର୍ଯାସ ଏଇଆ, ତେବେ ପିଲାଙ୍କ ଭବିଷ୍ୟତର ଗତି କୁଆଡ଼େ, ସେ ନେଇ ସଚେତନ ନାଗରିକଙ୍କ ମହଲରେ ମୁଖ୍ୟ ପ୍ରଶ୍ନ ହୋଇଛି। ଏହି ଅବ୍ୟବସ୍ଥା ସୁଧାରିବା ଦିଗରେ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।